କ'ଣ ହେଲା? ତମ ଫୋନ୍ ଲାଗୁନଥିଲା, ସେମାନେ କ'ଣ କହିଲେ? ଆରେ କିଛି କହୁନ କ'ଣ ପାଇଁ?
ଆରେ କ'ଣ କହିବି? ମୁଁ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ଯାଇଛି, ସେମାନେ ପଚାରୁଛନ୍ତି ତମ ମିସେସ୍ଙ୍କର ଇନଷ୍ଟାରେ ବହୁତ ଫଲୋଅର।
ତମେ ସେମାନଙ୍କୁ ମୋ ନାଁ କହିଥିବ, ସେଥିପାଇଁ ସେମାନେ ଏମିତି କହିଲେ।
ସୋସିଆଲ ମିଡ଼ିଆରେ ଆମେ ଆକ୍ଟିଭ ଅଛେ ବୋଲି ଜଣେଇବା ପାଇଁ ତମ ନାଁ କହିଥିଲି।
ଫିର୍ ବି ସେମାନେ କ'ଣ କହିଲେ?
ଗଦା ହେଇଥିବା ହଜାର ହଜାର ଫାଇଲକୁ ଦେଖେଇଦେଲେ, ଏଫଆଇଆର୍ କପି ବି ଦେଲେନି, କହିଲେ ପରେ ଆସି ନେଇଯିବ।
ୟାକୁ ନେଇ ମୁଁ ରିଲ୍ସ ବନେଇବି, ଲୋକଙ୍କୁ ଆୱାର କରେଇବି।
ତମକୁ ଆଉ କ'ଣ ଆସେ କି?
ଆରେ ମୋ ଉପରେ ରାଗିଲେ କ'ଣ ହବ? କ୍ୱିକ୍ ସପୋର୍ଟ ଆପ୍ ତ ତମେ ଡାଉନଲୋଡ୍ କଲ, ଓଟିପି ତ ତମେ ଦେଲ, ଆଉ ଏବେ ମୋ ଉପରେ ଗରଗର ହେଲେ କ'ଣ ହବ?
ସରି, ସତରେ ମୁଁ ହିଁ ବୋକା।
ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ହୁଏତ ତାଙ୍କ ଉପରେ ପ୍ରେସର ପଡ଼ିବ, ଏମିତି ତ ସେମାନେ ଶୁଣୁନାହାନ୍ତି, ସେଇଥିପାଇଁ କହୁଥିଲି।
ହାଁ?
ପୁଣି କ'ଣ ହେଲା? ଓ ମାଇ ଗଡ୍, ଏଇଟା ଫଟୋସପ୍ରେ ଏଡିଟ୍ ହେଇଛି। ମୋ ଫେସ୍ରେ ଆଉ କାହାର ନ୍ୟୁଡ୍ ବଡି, ପୁଣି ତଳେ ଲେଖିଛି ପଙ୍ଗା ନବ ତ ନଙ୍ଗା ହବ। ତା ନମ୍ବର ଲଗେଇକି ଦେଲ ମତେ।
ଆରେ ସେମାନେ ହେଉଛନ୍ତି ଅନସୋସିଆଲ ଏଲିମେଣ୍ଟ, ସେମାନଙ୍କ ସହିତ କ'ଣ କଥା ହବ?
କିଛି ନ କହିଲେ ସେମାନଙ୍କ ସାହସ ବଢ଼ିଯିବ। ଏମିତି କେସ୍ରେ ଫସି ଝିଅମାନେ କିଛି କହୁନାହାନ୍ତି ବୋଲି ବ୍ଲାକମେଲର ଶିକାର ହେଉଛନ୍ତି। ମୁଁ କାୱାର୍ଡ ନୁହେଁ। ଲଗା ତାକୁ ଫୋନ୍।
ହଁ, ଲଗଉଛି।
ଆରେ ସେଲିବ୍ରିଟି ମ୍ୟାଡ଼ାମ, କୁହନ୍ତୁ।
ଏମିତି ଏଡିଟ୍ କରି ଫଟୋ ପଠେଇ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ଭାବିଛ ମୁଁ ଅନ୍ୟ ଝିଅମାନଙ୍କ ଭଳିଆ ଡରିଯିବି?
ନା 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 ମ୍ୟାଡ଼ାମ, ଆମେ କାହାକୁ ଡରଉନା, ସିଧା ଭେଟଣା କରେଇ ଦଉ। ଯେମିତି ସାପ ଦେଖିଲେ ଲୋକ ଡରେ ଆଉ ଭୂତ ଦେଖିଲେ ବେହୋସ ହେଇଯାଏ।
ମୋ ଆଗରେ ଡାଇଲଗ ବାଜି ଜମା କରିବନି, ନହେଲେ ସୋସିଆଲ ମିଡ଼ିଆରେ ଏକ୍ସପୋଜ କରି ତମ ଡିଜାଇନ ଚେଞ୍ଜ କରିଦେବି।
ନାଇଁ ମ, ଆଉ ଏବେ ଗୋଟିଏ ନମ୍ବରରେ ଗୋଟିଏ ଫଟୋ ଯାଇଛି ବୋଲି ଏତେ ବାତେନି କରୁଛ।
ଯେତେବେଳେ ତମ ହଜବେଣ୍ଡଙ୍କ ସବୁ କଣ୍ଟାକ୍ଟ ନମ୍ବରରେ ବିଭିନ୍ନ ଢଙ୍ଗର ବିଭିନ୍ନ ରଙ୍ଗର ଫଟୋ ଯିବ, ସେତେବେଳେ ଏ ତୋଡ଼ ରହିବଟି?
ନାଇଁ, ପ୍ଲିଜ୍ ତମେ ସେମିତି କରିବନି।
ଆଜ୍ଞା, ଆମେ ହେଲୁ ବୁଲା ଷଣ୍ଢ, ଆମ ମୁହଁ ଯୁଆଡ଼େ
ଅନୁକୂଳ ବି ସିଆଡ଼େ।
ଯାହା ପଇସା ନେବାର କଥା ତ ନେଇସାରିଛ, ପୁଣି କାହିଁ ହଇରାଣ କରୁଛ?
ଆଜ୍ଞା, ସ୍ତ୍ରୀକୁ କୁହନ୍ତୁ ମିଟର ଡାଉନ୍ କରି ରଖିବେ।
ନହେଲେ ଆମେ ସଟର ଡାଉନ କରିଦେବୁ।
ମୁଁ ତାଙ୍କୁ ବୁଝେଇଦେବି, ତମେ ତାଙ୍କର ସବୁ ଫଟୋ ଡିଲିଟ୍ କରିଦିଅ।
କିରେ ବଣ୍ଟି, ମୋ ଫଟୋ ଡିଲିଟ୍ କରିଦେବୁ?
ଏତେ ପରିଶ୍ରମ କରି ବନେଇଛି, ପରିଶ୍ରମର କ'ଣ କିଛି ମୂଲ୍ୟ ନାହିଁ?
ଆରେ ନାହିଁ କେମିତି, ଅଛି ନା। ରାସ୍ତାରେ କ'ଣ ଦବାକୁ ମନା କରୁଛନ୍ତି?
ମୁଁ ପୁଣି କ'ଣ ଦେବି?
ପରିଶ୍ରମର ମୂଲ୍ୟ।
ଆଉ ଟଙ୍କାଟେ ବି ଦିଆହବନି।
ଏ କ'ଣ କହିଲେ, କ'ଣ କହିଲେ ମ୍ୟାଡ଼ାମ? କିଛି ଶୁଭାଗଲାନି। ଆଉଥରେ କହିଲେ, ଆଉଥରେ କହିଲେ।
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା, ଫାଇନାଲି କେତେ ନେବ କୁହ, କିନ୍ତୁ ତମ ପାଖରେ ଗୋଟିଏ ବି ଫଟୋ ରଖିବନି।
କୋଟିଏ ଟଙ୍କିଆ କୁଇନ୍ ରଖିଛଟି, ଲକ୍ଷେ ପଠାଅ।
ମୋ ଆକାଉଣ୍ଟ ତ ଖାଲି କରିଦେଇଛ, ଏବେ ଏତେ ଟଙ୍କା ମୁଁ ଆରେଞ୍ଜ କରିପାରିବିନି।
ଆମେ ଏଠି ମାଛ ଶୁଖୁଆ ବେପାର କରୁନୁ, ଆପଣ ଆମ ସହିତ ବାର୍ଗେନିଂ କରିବେ, ଓକେ? ଆମେ ଆପଣଙ୍କୁ ଫୋନ୍ ପେ ନମ୍ବର ପଠାଉଛୁ, ଆପଣ ଜଲ୍ଦି ଟଙ୍କା ପଠାନ୍ତୁ।
ତମେ ପୁଣି ତାଙ୍କୁ ଟଙ୍କା ଦବ?
ପ୍ରେଷ୍ଟିଜ ଆଗରେ ଟଙ୍କା କିଛି ନୁହଁ।
ହରଡ଼ ଘଣାରେ ଫସି ସମାଧାନର ବାଟ ଖୋଜୁଥିଲେ ପତିପତ୍ନୀ। କେମିତି ସମସ୍ୟାର ଅନ୍ତ ଘଟିବ ତାକୁ ନେଇ ଚିନ୍ତାରେ ଥିଲେ ଉଭୟ। ଏମିତି ଚିନ୍ତା ଭିତରେ ପୁଣି ଆଉ ଏକ ସମସ୍ୟା ମୁଣ୍ଡ ଟେକିଥିଲା।
ଆରେ ଆସିଲ? ଆରେ ମୁଁ ଝିଅ ପିଲାଟା ହେଇ ବାହାରି ଗଲିଣି, ତମେ ଏତେ ଲେଟ୍ କରୁଛ?
କ୍ରେଡିଟ୍ କାର୍ଡ଼ଟା ଖୋଜୁଥିଲି ତ ଡେରି ହେଇଗଲା।
ଆରେ କ୍ରେଡିଟ୍ କାର୍ଡ଼ କ'ଣ କରିବ?
ଗୋଟେ ଡେବିଟ୍ କାର୍ଡ଼ର ପଇସା ତ ସେମାନେ ଚଳୁ କରିଦେଲେ, ଆରଟାରେ ଯାହା ଥିଲା ସେମାନଙ୍କୁ ପଠେଇଦେଲି। ଏବେ କ୍ରେଡିଟ୍ କାର୍ଡ଼ ୟୁଜ୍ କରିବାନି ତ ଆଉ କ'ଣ କରିବା?
ତମେ ଭାବୁଛ ପଇସା ଦେଲା ପରେ ସେମାନେ ଆଉ ଆମକୁ ବ୍ଲାକମେଲିଂ କରିବେନି ବୋଲି?
ବୁଡ଼ି ଯାଉଥିବା ଲୋକକୁ କୁଟା ଖିଅଟେ ବି ଭରସା। ହଁ।
କ'ଣ ହେଲା? ଟଙ୍କା ପଠେଇଲା ପରେ ବି ସେ ତମକୁ ଫଟୋ ପଠେଇଛି?
ମୋ ପାଖକୁ ନୁହେଁ।
ଆଉ?
ଯଦି କୌଣସି ସାଇବର କ୍ରିମିନାଲ ଆପଣଙ୍କ ଫଟୋକୁ ଏଡ଼ିଟ୍ କରି ବା ମର୍ଫିଂ କରି ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି, ତ ତୁରନ୍ତ ଆପଣ ସେ ନମ୍ବର ସାଇବର ପୋଲିସ ଷ୍ଟେସନରେ ଜଣାନ୍ତୁ।
ତା ସହିତ ତାକୁ କେବେ ବି ଟଙ୍କାଟିଏ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ କିଛି ଆମାଉଣ୍ଟ ପ୍ରଥମେ ଦେଉଛନ୍ତି, ସୋ ତାର ନେକ୍ସଟ ଏକ୍ସପେକ୍ଟେସନ୍ସ ମଧ୍ୟ ବଢ଼ିଯିବ। ସେ ଆପଣଙ୍କୁ ପଇସା ମାଗି ଚାଲିଥିବ, ଯେଉଁଥିରେ କି ଆପଣ ବେଶୀ ମାତ୍ରାରେ ବା ବହୁତ ଦିନ ଧରି ସାଇବର ଫ୍ରଡ଼ର ଶିକାର ହେବେ। ଯଦି ଏଇଭଳି କିଛି ବ୍ଲାକମେଲ୍ ଓରିଏଣ୍ଟେଡ୍ କଲ୍ ସାଇବର କ୍ରିମିନାଲ୍ସମାନଙ୍କ ତରଫରୁ ଆପଣଙ୍କ ପାଖକୁ ଆସୁଛି, ଆପଣ ଗୋଟେ ଷ୍ଟାଟସ୍ ଅପଡ଼େଟ୍ କରନ୍ତୁ ଯେ ମୋର କିଛି ଡାଟା ଚୋରି ହେଇଛି, ଯାହାଦ୍ୱାରା କି ସାଇବର କ୍ରିମିନାଲ୍ସ ମାନେ ମୋତେ ଏଭଳି ଭାବରେ କଲ୍ କରୁଛନ୍ତି। ଆପଣ ନିୟର ଡିୟର ମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ଆପଣ ସୋସିଆଲ ମିଡ଼ିଆରେ ଯଦି ଷ୍ଟାଟସ୍ରେ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣ ନିୟର ଡିୟର ମାନେ ଜାଣିପାରିବେ ଏଇଟା ଗୋଟେ ସାଇବର କ୍ରିମିନାଲ୍ସର ଶିକାର ହେବାକୁ ଯାଉଛନ୍ତି, ତ ସେମାନେ ମଧ୍ୟ ସେଥିରୁ ମଧ୍ୟ ବଞ୍ଚିପାରିବେ।